ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
କେବେ ସନ୍ନ୍ୟାସ ନେବେ ବିକ୍ରମ କେଶରୀ ଆରୁଖ? ନିଜ କଥା ରଖିବେ ତ ବିକ୍ରମ ଆରୁଖ? ଲୋକେ କହୁଛନ୍ତି ବିକ୍ରମଙ୍କ ଅହଙ୍କାର ଭାଙ୍ଗିଛି। ନିର୍ବାଚନ ସରିଲା, ସରକାର ପରିବର୍ତ୍ତନ ହେଲା। ବିଜୁ ଜନତା ଦଳକୁ ବିଧାନସଭାରେ 51 ଓ ଲୋକସଭାରେ କୌଣସି ସଫଳତା ମିଳିଲା ନାହିଁ। ପରାଜୟ ପରେ ବିଜେଡି କର୍ମୀ ଓ ନେତା ପାଣ୍ଡିଆନଙ୍କ ପ୍ରଚାର ଓ ବିଜେଡିର ସର୍ବେସର୍ବା ହୋଇ କାମ କରିବା ପାଇଁ ଦାୟୀ କରି ସୋସିଆଲ ମିଡିଆରୁ ନେଇ ଶଙ୍ଖ ଭବନ ସବୁଠି ପାଣ୍ଡିଆନଙ୍କୁ ବିରୋଧ କଲେ। ଏପରିକି ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କୁ ଦଳରୁ ବାହାର କରିବା ପାଇଁ ବିଜେଡି ଛାତ୍ର ନେତା ଓ ଯୁବ ନେତା ମଧ୍ୟ ଏବେ ବି ସ୍ୱର ଉତ୍ତୋଳନ କରୁଛନ୍ତି। ୟାରି ଭିତରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିସାରିଛନ୍ତି। ଅଚ୍ୟୁତ ସାମନ୍ତ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏବେ ବିକ୍ରମ କେଶରୀ ଆରୁଖ କେବେ ସନ୍ନ୍ୟାସ ନେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 1995ରୁ ଜନତା ଦଳ ଓ ପରେ ବିଜୁ ଜନତା ଦଳ ଟିକେଟରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଲଢ଼ି ବିଧାୟକ ଓ ମନ୍ତ୍ରୀ ହୋଇ ଆସୁଥିଲେ ବିକ୍ରମ କେଶରୀ ଆରୁଖ। କିନ୍ତୁ 2024ରେ ବିଜେପିର ପ୍ରଦ୍ୟୁମ୍ନ କୁମାର ନାୟକଙ୍କଠାରୁ 16,324 ଖଣ୍ଡ ଭୋଟରେ ହାରିଛନ୍ତି ବିକ୍ରମ। ଏଥର ଜିତିଥିଲେ ଲଗାତାର ସପ୍ତମ ଥର ପାଇଁ ଭଞ୍ଜନଗର ଆସନରୁ ବିଜୟ ହୋଇଥାନ୍ତେ। କିନ୍ତୁ ଲୋକ କହୁଛନ୍ତି ବିକ୍ରମଙ୍କ ଦୁର୍ଗ ଭାଙ୍ଗିଛି ଓ ତାଙ୍କ ଅହଙ୍କାର ବି ଭାଙ୍ଗିଛି। କିନ୍ତୁ ହାରିବା ପରେ ବି ନିଜର ଏକ କଥା ପାଇଁ ଏବେ ଅଡୁଆରେ ପଡ଼ିଛନ୍ତି ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ତଥା ପୂର୍ବତନ ପାୱାରଫୁଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିର୍ବାଚନ ପ୍ରଚାର ସମୟରେ ଗୋଟିଏ ସାଧାରଣ ସଭାରେ ଘୋଷଣା କରିଥିଲେ,
ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
ଯଦି ସେ ନିର୍ବାଚନରେ ହାରିଯାଆନ୍ତି ତେବେ ସାରା ଜୀବନ ପାଇଁ ରାଜନୀତିରୁ ଅବସର ନେବେ।
ଚଳିତ ନିର୍ବାଚନରେ ତାଙ୍କର ହାରିବାର କାରଣ ହେଉଛି ତାଙ୍କର ଗର୍ବ, ଅହଙ୍କାର, ତାଙ୍କ କର୍ମୀମାନେ ଗୁଣ୍ଡା ଗର୍ଦି, ଲୋକଙ୍କୁ ବାଡ଼େଇବା, ପିଟିବା, ମିଛ କହିବା, ଠକିବା ଏସବୁ କରୁଥିଲେ। ତାଙ୍କ ଅହଙ୍କାର ତାଙ୍କର ସରିଲା। ଆଉ ସପ୍ତମ ଥର ତାଙ୍କର ଅହଙ୍କାର ଥିଲା ଜିତିବେ ବୋଲି, ତାଙ୍କର ଅହଙ୍କାର ଭାଙ୍ଗିଗଲା। ଆଉ ଇଏ ଭଞ୍ଜନଗର ନିର୍ବାଚନ ମଣ୍ଡଳର ଲୋକ, ଜନସାଧାରଣ ବହୁତ ସରଳ ଲୋକ। ତାଙ୍କ ନିଷ୍ପତ୍ତି ତାଙ୍କେ ନିଅନ୍ତୁ, କୋଉଦିନ ତାଙ୍କ ଅବସର ଦେବେ।
ଗୋଟେ ଦୁର୍ଗ ଭାଙ୍ଗିଗଲା ଭଳି ଭାଙ୍ଗିଗଲା, ଯେଉଁଟାକି 30 ବର୍ଷର 25 ବର୍ଷର ନିରଙ୍କୁଶ ଶାସନ ଯେଉଁଟାକି ଆଜି ଧୂଳିସାତ ହେଇଗଲା। ସେ କହିଥିଲେ ଯେ ଯଦି ମୁଁ ଏଥର ଯଦି ରାଜନୀତିରୁ ନ ଜିତେ ତାହେଲେ ମୁଁ ଚିରକାଳ ପାଇଁ ସନ୍ନ୍ୟାସୀ ନେଇଯିବି। ଆରୁଖ ବାବୁ ରଖିବେ କି ନ ରଖିବେ ସେଇଟା ଆଜ୍ଞା ସେଇଟା ତାଙ୍କର ନିଜସ୍ୱ ଜିନିଷ। ଆମେ ତ ଆଜ୍ଞା ସେଇ ଫେସବୁକ୍ ହିଁ ଅନେଇକି ବସୁଛୁ କେତେବେଳେ ସେ କ୍ଲିପ୍ଟା ଆସିବ।
ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କଠାରୁ 16,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିଛନ୍ତି। ଏବେ ସେ ନିଜ କଥା ରଖିବେ ତ? କେବେ ରାଜନୀତିରୁ ଅବସର ନେବେ ବିକ୍ରମ? କେତେବେଳେ ଗଣମାଧ୍ୟମରେ ତାଙ୍କର ଅବସର ଘୋଷଣା କଥା ଆସିବ? ଏହାକୁ ଭଞ୍ଜନଗର ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ବିକ୍ରମ ରାଜନୀତିରୁ ସନ୍ନ୍ୟାସ ନେବେ ନା ନିଜ ଛେପକୁ ନିଜେ ଢୋକିବେ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।